ମାଡ଼ି ଚାଲ। ଏକ ନମ୍ବର।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ଆଜି ଭିଡ଼ିଓଟି ଦେଖିପାରୁଥିବେ, ଟାଇମ୍ ହେଇଗଲା ନା 11। ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲି ଯିବା ଲାଗି ପ୍ଲାନ୍ ଅଛି। ଲାଷ୍ଟ ଆକ୍ଚୁଆଲି ପୁରା ବି ଜବରଦସ୍ତ, ଆପଣମାନେ ଦେଖିବେ ନିହାତି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଯାଉଛୁ କୁଆଡ଼େ। ଆଜି ସକାଳୁ ବାହାରୁଥିଲି ଗୋଟେ ଜାଗାକୁ ଯିବା ପାଇଁ। ସେ ମୋତେ କହିଲେ ଯେ ଆଜି ଆମ ଗାଁରେ ନଈବଢ଼ି ଯାହା ଯାହା ଆସିଛି ବାହାରି ଆଉ ପ୍ରବଳ ପାଣି ଆସୁଛି। ତ ମୁଁ ଆକ୍ଚୁଆଲି ତା କଥା ବିଶ୍ୱାସ ନାଇଁ କଲି। ମୁଁ କହିଲି ନାଇଁ, ମୁଁ ନିଜେ ଆକ୍ଚୁଆଲି ଯିବି, ମାନେ ଦେଖି ନାଇବି, ତାପରେ ଯେନା ବିଶ୍ୱାସ କରିବି। ଆକ୍ଚୁଆଲି ଏକଲା ଯାଉଥିଲି, ପିଲାମାନେ କହିଲେ ନାଇଁ, ଆମେ ବି ଯିବୁ। ତ ସେଥିପାଇଁ ଦେଖିପାରୁଥିବେ, ପିଲାମାନେ ମଧ୍ୟ ଆସିଛନ୍ତି। ସେମାନେ ଦେଖିପାରୁଥିବେ, ଯେହେତୁ ବର୍ଷା ଟିକେ ଟିକେ ହେଉଛି, ତ ପିଲାମାନଙ୍କୁ ଧରନା ବି ଯାଉଛି। ସେମାନେ ବି ଟିକେ ଦେଖିବେ ଜାଗାଟା ଭିତରେ କେଉଁ ଭଳିଆ ହେଇଛି। ତ ଛତା ଛତି ଧରନା ବି ସବୁ ଯାଉଛୁ, ଯେହେତୁ କାରଣ ବାଟରେ ଯଦି ବର୍ଷା ହୁଏ ତ ଛତା ନେଇଥିବା କଥା। ଏ ପିଲେ, ଘରେ ଥିଲେ କିରା କରବୁ, ଶୋଇଥିବୁ? ଚାଲ ଯିବା ନଈବଡ଼ି ଦେଖି। ଚଲୋ। ଫାଇନାଲି ସାଙ୍ଗମାନେ, ଆକ୍ଚୁଆଲି ଦେଖିପାରୁଥିବେ, ଆମେ ବାଟରେ ଆସୁଥିଲୁ। ତ ଆପଣମାନଙ୍କୁ ଆକ୍ଚୁଆଲି ଗୋଟେ ଜିନିଷଟା ଦେଖାବାର ଅଛି। ଆସନ୍ତୁ, ଦେଖନ୍ତୁ, ଆଗ ଦେଖିବେ, ତାପରେ ଯେନା କହିବି। ଦେଖନ୍ତୁ, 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 ଆକ୍ଚୁଆଲି କ'ଣ ଦେଖିପାରୁଥିବେ। ଯଦି ଏଇଠି ଏତିକି ମାତ୍ରାରେ ପାଣି ଆସୁଛି, ଦେଖିପାରୁଥିବେ, ସବୁ ଇଆଡ଼େ ଫୁଲ୍ ହେଇଯାଇଛି ନା। ଆମେ କେଉଁ ଅବସ୍ଥାରେ ବର୍ତ୍ତମାନ ଯାଉଛୁ ଆଉ ରାସ୍ତାଟା କେଉଁ ଟାଇପର ହେଇଛି ଦେଖିପାରୁଥିବେ। ତ ଏଇଭଳିଆ ଯଦି ରାସ୍ତା ଆଗରୁ ଜାଣିଥିଲେ ରାସ୍ତାରେ ଆମେ ନାଇଁ ଆସିଥାନ୍ତୁ। ପିଲାମାନଙ୍କୁ ଦେଖିପାରୁଥିବେ, କେଉଁ ଅବସ୍ଥାରେ ଆସୁଛନ୍ତି ଦେଖିପାରୁଥିବେ। ଚାଲ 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 ଚାଲ, ଆସିଛି ଯେହେତୁ ଯିବାକୁ ତ ପଡ଼ବ ନା। ଓ ଭାଇ, କୋ ଖତରନାକ ରାସ୍ତା! ଏଇଭଳିଆ ଆପଣମାନେ କେବେ ଯାଇଛନ୍ତି କି ନାଇଁ ରାସ୍ତାରେ ଯେ କମେଣ୍ଟ ନିଶ୍ଚିତ ଜଣେଇଦେବେ।
ଏକ ନମ୍ବର।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ନଈବଡ଼ି ଦେଖି ଆସିଛୁ ନା ବାହାରି। ଆଉ ଯେଉଁ ଜାଗାରେ ବର୍ତ୍ତମାନ ଆମେ ପହଞ୍ଚିବା କଥା ପହଞ୍ଚି ଆସିଲୁ ନା ବାହାରି। ଆଉ ଜାଗା ପୁରା ବି ଖତରନାକ। ଏ ପିଲେ, ଘରେ ଥିଲେ କିରା କରବୁ? ଦେଖ ନଈବଡ଼ି ଆମେ କେମିତି ଦେଖି ଆସିଛୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ନଈବଡ଼ି କୋଉ ଟାଇପର ଆସିଛି। ଆଉ ଆମେ ସମସ୍ତେ ମିଶିନା ଆସିଛୁ ନା ବାହାରି। ନଈବଡ଼ି ପୁରା ବି ଖତରନାକ ଆସିଛି। ଓ ଭାଇ ସାହେବ, ପାଣି କୋଉ ଟାଇପର ଆସୁଛି ଦେଖିପାରୁଥିବେ। ଓ ଭାଇ, ପୁରାପୁରି ପାଣି ଜବରଦସ୍ତ ଆସୁଛି। ଲୋକ ବୁଡ଼ିଗଲେ ବି ଆଉ ଏଇଠୁ ବାହାରିବା ଅସମ୍ଭବ। ପିଲାମାନେ ତ ଦେଖିନା ପୁରା ବି ମାନେ ଚମକି ଦେଉଛନ୍ତି, କେବେ ଏଇଭଳିଆ ପାଣି ଦେଖିନଥିଲେ। ଆମର ଅଞ୍ଚଳରେ କାଲି ବର୍ଷା, ସେଥିପାଇଁ ପାଣି ଦେଖିପାରୁଥିବେ କେଉଁ ରେଟ୍ରେ ଆସୁଛି। ତ ଆପଣଙ୍କ ଅଞ୍ଚଳରେ ଏଇଭଳିଆ ପାଣି ଆସୁଛି ନା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇଦେବେ। ଦେଖିପାରୁଥିବେ, ପାଣି ସ୍ରୋତ ପୁରା ବି ଲହଡ଼ି ଟାଇପ୍ର ଆସୁଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଯେଉଁ ଜାଗାରେ ବି ନଈବଡ଼ି ହେଉଛି ଦେଖି ଯାଆନ୍ତୁ, କାହିଁକି ନା ନଈବଡ଼ି ଦେଖିଲେ ତାର ଗୋଟେ ମଜା ଅଲଗା। ତ ଆପଣମାନେ କେବେ ଯାଇଛନ୍ତି କି ନାହିଁ ନଦୀ ବଡ଼ି ଦେଖି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇଦେବେ। ଫାଇନାଲି ସାଙ୍ଗମାନେ, ଆମେ ନଈବଡ଼ି ଦେଖି ସାରିଲୁ ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ନଈବଡ଼ି ଦେଖିନା ବର୍ତ୍ତମାନ ଘରକୁ ବାହାରୁଛୁ। ଆଉ ଯେଉଁ ଖଣ୍ଡି ଅଛି, ଓ ଭାଇ, ଦେଖିନା ରେ ପିଲାମାନେ, ଓ ଭାଇ, ଖଣ୍ଡିଟା ଉଠିନା ବହୁତ ଥା ଲାଗଲା ବି। ଏଇଟା ଖଣ୍ଡି ଆମେ ଚଢ଼ିଛୁ। ବାବାକୁ ବର୍ତ୍ତମାନ ପଚାରବା ଚାଲ ନଈବଡ଼ି ଦେଖିନା କେମିତି ଲାଗୁଛି। ବାବା, ଚାଲ ନଈବଡ଼ି ଦେଖିନା କେମିତି ଲାଗୁଛି?
ଓ କି ଆନନ୍ଦ, କି ଉଲ୍ଲାସ! ମାଡ଼ି ଚାଲ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବି ମେଘ ହେଉଛି ଆଉ ଆମେ ବର୍ତ୍ତମାନ ଘରକୁ ପହଞ୍ଚି ଆସିଲୁ ନା ବାହାରି। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ।